କଣ୍ଟାବାଞ୍ଝିରେ ବିଜେଡିର 24ତମ ପ୍ରତିଷ୍ଠା ଦିବସ ଧୁମଧାମରେ ପାଳନ ହୋଇଛି। ଦଳ ପକ୍ଷରୁ ରକ୍ତଦାନ ଶିବିର ମଧ୍ୟ ଅନୁଷ୍ଠିତ ହୋଇଥିଲା। ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ବିଜେଡିକୁ 23 ପୁରି 24 ଚାଲିଛି। ଏ ଅବସରରେ କଣ୍ଟାବାଞ୍ଝି ବିଜେଡି ଦଳର ଦୁଇ ପ୍ରମୁଖ ନେତା, ପୂର୍ବତନ ବିଧାୟକ ଅୟୁବ ଖାଁ ଓ ବିଧାୟକ ପ୍ରାର୍ଥୀ ଅଜୟ ଦାସ ମିଳିତ ଭାବେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। କଣ୍ଟାବାଞ୍ଝି ବିଜୁ ପଟ୍ଟନାୟକ ରକ୍ତ ଭଣ୍ଡାରରେ ଦଳ ପକ୍ଷରୁ ରକ୍ତଦାନ ଶିବିରର ମଧ୍ୟ ଆୟୋଜନ ହୋଇଥିଲା। ଏ ଶିବିରରେ ବିଜେଡି ଜିଲ୍ଲା ସମ୍ପାଦକ ଫିରୋଜ ଖାଁ ପ୍ରମୁଖ ଉପସ୍ଥିତ ରହି ଯୁବକଙ୍କୁ ରକ୍ତଦାନ ପ୍ରତି ଦୃଷ୍ଟି ଆକର୍ଷଣ କରିଥିଲେ। ରକ୍ତଦାନ କାର୍ଯ୍ୟକ୍ରମରେ ଦଳ ପ୍ରମୁଖ କାର୍ଯ୍ୟକର୍ତ୍ତା ଓ ନେତା ଉପସ୍ଥିତ ରହି ସହଯୋଗ କରିଥିଲେ। ଦିନ 3 ଘଣ୍ଟା ଯାଏଁ 41 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ସୂଚନା ମିଳିଛି। ପରେ ଦଳର ଫିରୋଜ ଖାଁଙ୍କ ନେତୃତ୍ୱରେ କର୍ମୀ ଓ ନେତାଙ୍କୁ ନେଇ ଗୋଟାଏ ରାଲି ଦଳୀୟ କାର୍ଯ୍ୟାଳୟରୁ ବାହାରି ସ୍ଥାନୀୟ ଚିକିତ୍ସାଳୟରେ ସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ମାଲ୍ୟାର୍ପଣ କରାଯାଇଥିଲା। ପରେ ରାଲିଟି ସ୍ଥାନୀୟ ରାମ ମନ୍ଦିର ମାନସ ଭବନରେ ଅନୁଷ୍ଠିତ 24ତମ ପ୍ରତିଷ୍ଠା ଦିବସ ସମାରୋହରେ ସାମିଲ ହୋଇଥିଲା। ସମାବେଶରେ ବିଜୁ ପଟ୍ଟନାୟକଙ୍କ ଫଟୋ ପ୍ରତିମାକୁ ଦୀପ ପୁଷ୍ପାଞ୍ଜଳି କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଆବାହନ ଶ୍ରେଷ୍ଠ ଓଡ଼ିଶା ଗଢ଼ିବାର ସଂକଳ୍ପ ନେଇ ସମାବେଶରେ ଉପସ୍ଥିତ ନେତୃବୃନ୍ଦ ନିଜର ବକ୍ତବ୍ୟ ପ୍ରକାଶ କରିବା ସହ ସଂଗଠନକୁ ମଜବୁତ କରିବା ଉପରେ ଦୃଷ୍ଟି ଆକର୍ଷଣ କରିଥିଲେ। ପୂର୍ବତନ ବିଧାୟକ ଓ ବିଧାୟକ ପ୍ରାର୍ଥୀ ସହ ବିଜୟ ବଂଶାଲ, ପ୍ୟାରେଲାଲ ଜଙ୍ଗଡ଼ା, ଶ୍ରୀମତୀ ଗୋପା ମହାନନ୍ଦ, ଉଦ୍ଧବ ବେହେରା, ହଂସରାଜ ଜୈନ, ଆଇନଜୀବୀ କାନନ କିଶୋର ପଣ୍ଡା, ଜଗନ୍ନାଥ ରାଓ, ରାଜେନ୍ଦ୍ର ବେହେରା, ବିନୟ ବିଭାର, ଶାନ୍ତନୁ ବିଭାର, ଅସାଦୁଲ ଖାଁ, ଶ୍ରୀଧର ମାଝୀ, ଶେଷଦେବ ପୁଟେଲ, ଅମୂଲ୍ୟ ନାଗ ପ୍ରମୁଖ ମଞ୍ଚରେ ଉପସ୍ଥିତ ଥିଲେ। ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକ ସହ କଣ୍ଟାବାଞ୍ଝି ସହରର ଶତାଧିକ ମହିଳା ଓ ପୁରୁଷ କର୍ମୀ ସମାବେଶରେ ଯୋଗ ଦେଇଥିଲେ। Bureau report, Chetana media.